ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବାକୁ ଯାଉଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ, ମୋର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଓ ଆନନ୍ଦିତ ଜୟଗୁରୁ ଜଣାଉଛି। ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା ଏହା ଏକ ଯାଜନର ଧାରା। ଶ୍ରୀ ଶ୍ରୀ ଠାକୁରଙ୍କର ତ କୁହାଯାଇଛି, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଏଇଟା ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଦୁଇଟି ନୀତି ଅଛି, ସ୍ୱସ୍ତୟିନୀ, ସଦାଚାରୀ। ପଞ୍ଚ ମହାନୀତି ହେଲା ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ରଖିବାର ମୁଖ୍ୟ ଖମ୍ବ, ଯାହାକି ମଣିଷ ସେଇ ମାଧ୍ୟମ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଯୋଡ଼ି ହୋଇ ରହେ। ଆଉ ତାଙ୍କ ସହିତ ଯୋଡ଼ି ହୋଇ ରହିବା ମାନେ ମଙ୍ଗଳର ସହିତ ଯୋଡ଼ି ହୋଇ ମଣିଷ ରହିଥାଏ, ଯାହାଫଳରେ ତାଙ୍କୁ କୌଣସି ଭାବରେ ଏଇ ଅମଙ୍ଗଳର ପ୍ରଭାବ ସେତେ ମାନେ ପ୍ରଭାବ ପକାଇ ପାରେ ନା। ଏଇଟା ହେଲା ବାସ୍ତବିକ କଥା। ଯେଉଁମାନେ ବି ଏଇ ପଞ୍ଚନୀତିକୁ ତାଙ୍କ ଜୀବନରେ ଟିକିଏ ଟିକିଏ ହଉ ସଦା ସେଇ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ସହିତ ଧରି ଚାଲିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପ୍ରତି ମାନେ କ୍ଷଣରେ ସେମାନେ ଅନୁଭବ କରୁଛନ୍ତି ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାରର ମାନେ ସୁଫଳ କ'ଣ। ଏଇଟା ହେଲା ଅନୁଭବ କଥା, ଏଇଟା ମାନେ କହିଲେ କେହି ବୁଝିପାରିବେନି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ମଣିଷ କିଭଳି ଭାବରେ ସବୁ ପ୍ରକାର ବିପଦ ଆପଦରୁ ରକ୍ଷା ପାଇପାରେ, ସେଇଟା ନିଜସ୍ୱ କିଛି ଛୋଟ ଅନୁଭୂତି ବା ସେଇଟା କିଛି ଆମମାନଙ୍କ ଅନୁଭବର କଥା, ତାହା ଆମେ ଆଜି ଆଲୋଚନାରେ ରଖିବା। ଜୀବନରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବା ପରେ ମଣିଷ ଜାଣିପାରେ ସେ କିଏ। ଜଣେ ବାହାରେ ରହି ବା ତାଙ୍କୁ ଜୀବନରେ ଗ୍ରହଣ କରିନାହାନ୍ତି କି ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, ସେ କୌଣସି ଭାବରେ ଯେତେ ଜନ୍ମ ନେବେ, ଏପରି ହଜାର ହଜାର ଜନ୍ମ ନେବେ, ସେ ଜାଣିପାରିବେନି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କିଏ। କାହିଁକି ନା ସେ ଏତେ ସହଜ ନୁହନ୍ତି। ତାଙ୍କୁ ଧରିବା ବା ତାଙ୍କୁ ଜାଣିବା, ତାଙ୍କୁ ପାଇବା ପାଇଁ ମୁନି ଋଷିମାନେ ଯୁଗ ପରେ ଯୁଗ ତପସ୍ୟା କରିଥାନ୍ତି, ଅପେକ୍ଷା କରିଥାନ୍ତି ତାଙ୍କର ଏଇ ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ, ତାଙ୍କର କଥା ଟିକେ ଶୁଣିବା ପାଇଁ, ତାଙ୍କର ମାନେ ଏ ସବୁକିଛି ମାନେ ତାଙ୍କର ଅନୁଭବ, ତାଙ୍କୁ ନିଜେ ଅନୁଭବକୁ ଆଣିବା ପାଇଁ ମଧ୍ୟ ଯୁଗ ଯୁଗ ପରେ ସାଧନାରତ ମଣିଷ ରହିଥାଏ। କାହିଁକି ନା ସେ ପାଇବା ବହୁତ ଦୁର୍ଲଭ। ଆମେ ସାମାନ୍ୟ ଟିକେ ଚାକିରିଟିଏ ହଉ ବା ଘରଟିଏ ହଉ, ଯେକୌଣସି ଗୋଟେ ଦୁର୍ଲଭ ବସ୍ତୁ ପାଇବା ପାଇଁ ହେଲେ ଆମକୁ କେତେ ସାଧନା କରିବାକୁ ପଡ଼େ। ସେ କ'ଣ ସେ ସବୁଠୁ ମାନେ ତଳେ? ସେ ତ ସାରା ସୃଷ୍ଟିର ମାଲିକ, ଏ ସାରା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସେ ମାଲିକ। ତାଙ୍କୁ ଜଣେ ଭାବ ବା ଭାବିବା ପାଇଁ ମଧ୍ୟ ସେତିକି ତାକୁ ମାନେ ଶକ୍ତି ଦରକାର, ସାଧନା ଦରକାର, ତପସ୍ୟା ଦରକାର। ନହେଲେ ସେ ତାଙ୍କ କଥା ବି ମାନେ ଏଇ ତାଙ୍କ କଣ୍ଠରେ ଧରିପାରିବ ନାହିଁ। ଯେମିତି ରତ୍ନାକର ଦେଖନ୍ତୁ, ଠାକୁରଙ୍କ ନାମକୁ ସେ ଧରିପାରିଲେ ନାହିଁ, ଏତେ ବଡ଼ ସେ ପାପୀ ଥିଲେ। ସେଇଥିପାଇଁ ଆମେମାନେ ଯେ କେତେ ଭାଗ୍ୟବାନ, ତାଙ୍କ କଥା ଆମେ ଶୁଣିପାରୁଛେ, ତାଙ୍କ କଥା ଟିକେ ନିଜ କଣ୍ଠରେ କହିପାରୁଛେ, ଆଉ ତାଙ୍କୁ ନିଜ ହୃଦୟରେ ଟିକେ ଅନୁଭବ କରିପାରୁଛେ, ତାଙ୍କ ନାମ ନେଇ ଆମେ ଟିକେ ବସିପାରୁଛେ, ଏଇସବୁ ଯାଜନ କାହାର ଶୁଣୁଛେ, ସତ୍ସଙ୍ଗରେ ବସିପାରୁଛେ, ତାଙ୍କର ବିଧିବିଧାନ ମାଫିକ ସେ ବାଟରେ ତ ପାଦ ଦେଉଛେ, ଚାଲିବା ନ ଚାଲିବା ତ ବହୁତ ବଡ଼ କଥା। ତେଣୁ ସେତିକି ବି ଆମେ ବହୁତ ବଡ଼ ସୌଭାଗ୍ୟର କଥା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ମଣିଷ ପ୍ରକୃତରେ ଜାଣିପାରେ ଯେ ସିଏ କିଏ, ତାଙ୍କୁ ନହେଲେ ସେ ଜାଣିପାରନ୍ତା ନାହିଁ। ତେଣୁ ଜୀବନରେ ଅନେକ ଲୋକଙ୍କ ସହିତ ମଣିଷର ସଙ୍ଗ ଯେତେବେଳେ ଲାଗେ, ମାନେ ଆସେ, ସେମାନେ ସମସ୍ତେ କୁହନ୍ତି ମଣିଷ କ'ଣ ଭଗବାନ ହୋଇପାରନ୍ତି? ସେ ସାଧାରଣ ଜଣେ ମଣିଷ। ତାଙ୍କୁ ବୁଝେଇବା ପାଇଁ ଆମମାନଙ୍କ ପାଖରେ କୌଣସି ହିଁ କିଛି ମାନେ ସାହାରା ନଥାଏ। କାହିଁକି ନା ଯିଏ ନ ବୁଝିବେ ତାଙ୍କୁ କିଏ ବୁଝେଇବ? ଯେମିତି ଯେପର୍ଯ୍ୟନ୍ତ ନଦୀ ଧାରରେ ଜଣେ ବସି ଗଙ୍ଗା ନଦୀର ଉପକାରଟା ସେ ଜାଣିପାରିବେ ନାହିଁ, ଯେପର୍ଯ୍ୟନ୍ତ ଗଙ୍ଗା ନଦୀରେ ସେ ସ୍ନାନ କରିଛନ୍ତି। ସେପରି ମହୁ ପାଖରେ ବସି ଜୀବନ ସାରା ମହୁ କ'ଣ, ମହୁ ବିଷୟରେ ନ ମାନେ ନିଜେ ଅନୁଭବ ନ କଲେ ଯେପରି ମହୁର ମିଠାତ୍ୱଟା କିପରି ସେ ଅନୁଭବ କରିପାରିବେ ନାହିଁ, ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କଲା ପରେ ମଣିଷ ଜାଣିପାରନ୍ତି ଯେ ସିଏ କିଏ। ନ କଲା ପର୍ଯ୍ୟନ୍ତ ମଣିଷ ଜାଣିପାରେ ନା।
ତେଣୁ ତାଙ୍କ ପାଇଁ, ତାଙ୍କୁ ଜାଣିବା ପାଇଁ ଟିକିଏ ମାତ୍ର ଭଲ ପାଇବା ଦରକାର ଆଉ ଶ୍ରଦ୍ଧା ଦରକାର, ଆଉ କିଛି ଆବଶ୍ୟକ ନାହିଁ। ସେଇ ଶ୍ରଦ୍ଧା ଭଲ ପାଇବା ଯଦି ତାଙ୍କ ଉପରେ ଟିକିଏ ଥିବ, ନିଶ୍ଚିନ୍ତ ଭାବରେ ସେ ତାଙ୍କ ଆଡ଼କୁ ଟାଣି ହେଇଯିବ, ସେ ଟାଣି ନେଇଯାଆନ୍ତି। କାରଣ ସେ କହନ୍ତି, ତୁମେ ମୋ ଆଡ଼କୁ ଗୋଟିଏ ପାଦ ଦିଅ, ମୁଁ ତୁମ ଆଡ଼କୁ କେତେ ଯେ ପାଦ ବଢ଼େଇ ଦେବି କଳନା ନାହିଁ। ସେ ଗୋଟିଏ ପାଦ କିନ୍ତୁ ଆମକୁ ପ୍ରଥମେ ଦେବାକୁ ପଡ଼ିବ। ନହେଲେ କଥାରେ ସେ ଯେଉଁ ଅଛି, ଯାହାର ଭାବକୁ ଦେଖି ନାବ ମୁଁ ଦିଏ ସଳଖି। ପ୍ରକୃତରେ ମଣିଷର ଭାବକୁ ମାନେ ଲକ୍ଷ୍ୟ କରି ଭଗବାନ ତା ଆଡ଼େ ନାବ ଦେଇଦିଅନ୍ତି। ଆମର ଚିନ୍ତାଧାରା ଭାବନା ଯେଉଁପରି ଭାବରେ, ସେ ସେଇଭଳି ଆମ ପାଖକୁ ସେ ପ୍ରକାର ସବୁ ସୁଯୋଗ ପଠାଇ ଦିଅନ୍ତି। ମଣିଷ ଭାବେ, ମୁଁ ଯାହା ଚାହେଁ ମୁଁ ପାଇଗଲି, ଜଣେ ଭଗବାନଙ୍କୁ ଧରି ତ କିଛି କାହିଁ ମାନେ ସେମିତି ରହୁଛି, ମୁଁ ତ ନ ଧରିକି ସେଇଭଳି ଭାବରେ ରହୁଛି। କିନ୍ତୁ ତାର ପାଇବାଟା ସେ ସେଇଟାର ଅଛି, ସେ ସେଇଟା ହିଁ ପାଇଗଲା। କିନ୍ତୁ ସେ ପାଇବା ପରେ ପ୍ରତ୍ୟେକ ତ କର୍ମର ଗୋଟିଏ ଫଳ ଅଛି, ସେଇ ଫଳଟା ତ ପୁଣି ତାଙ୍କୁ ଭୋଗ କରିବାକୁ ପଡ଼ିବ ନା। ସେଥିରେ ଭଗବାନଙ୍କର କୌଣସି ହାତ ନାହିଁ। କାରଣ ସେ ଯେଉଁଭଳି ଭାବରେ ଯାହା ଚାହିଁଛି ସେଇଟା ସେ ପାଇଛି। ପାଇସାରିଲା ପରେ ତାର ଫଳଟା ହିଁ ଆମକୁ ଭୋଗ କରିବାକୁ ପଡ଼ିବ, ନା କି ଭଗବାନ ସେଥିରେ ଦୋଷୀ ନୁହନ୍ତି। ତେଣୁ ସେଇ ଆମ ଚାହିଁବାଟା କେତେବେଳେ ଠିକ୍ ହେବ? ଯେତେବେଳେ ଆମେ ଜଣେ ଆଦର୍ଶଙ୍କୁ ଜୀବନରେ ଗ୍ରହଣ କରିଥିବା, ପୁରୁଷୋତ୍ତମଙ୍କୁ ଗ୍ରହଣ କରିଥିବା, ସିଏ ଆମର ଚାହିଁବାଟା ସଠିକ୍ ଆଉ ନିର୍ଭୁଲ, ଭୁଲ ଆମକୁ ସେ ଜଣେଇଦେବେ। ନହେଲେ ମଣିଷ ଯେତେ ଚେଷ୍ଟା କଲେ ବି ତାଙ୍କ ବିନା ଠିକ୍ ବାଟରେ ସେ ଯାଇପାରେ ନା। କାରଣ ଆମମାନଙ୍କର ଯେଉଁ ପ୍ରବୃତ୍ତି ସବୁ ରହିଛି, ସେମାନେ ପ୍ରତି ମୁହୂର୍ତ୍ତରେ ଆମକୁ ଟାଣି ନେଉଛନ୍ତି, ଲୋଭ ଆଡ଼କୁ ଟାଣି ନେଉଛନ୍ତି, କ୍ରୋଧ ଆଡ଼କୁ ଟାଣି ନେଉଛନ୍ତି, ବିଭିନ୍ନ କୁ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଟାଣି ନେଉଛନ୍ତି, ମାନେ ଯେଉଁଟାକି ଆମର ସତ୍ତା ବିରୋଧୀ କର୍ମ। ପ୍ରତ୍ୟେକ ମଣିଷ ଯାହା ବି ତାର ମାନେ ତାର ଯେଉଁଟାକି ଖରାପ, ସେ ଦିଗରେ ଆମକୁ ପ୍ରବୃତ୍ତି ମାନେ ଟାଣି ନିଅନ୍ତି। କେନ୍ଦ୍ରରେ କୌଣସି ଆମ ଜୀବନରେ କୌଣସି କେନ୍ଦ୍ର ନଥାନ୍ତି, ଆମ ଜୀବନରେ କୌଣସି ଆଦର୍ଶ ବା ପୁରୁଷୋତ୍ତମ ନଥାନ୍ତି, ସେଇ ସମୟରେ ମଣିଷର ପାଦ ଦୋହଲିଯାଏ। ଯଦି ଥାଆନ୍ତି, ସେ କୌଣସି ଭାବରେ ଗୁରୁଙ୍କ ପାଖରୁ ବା ଏଇ ଇଷ୍ଟ ଆଦର୍ଶଙ୍କ ପାଖରୁ ମଣିଷ ବିଚ୍ୟୁତି ହୋଇପାରେ ନାହିଁ। ଏ ଉପରେ ଗୋଟେ ଛୋଟିଆ ଘଟଣା କହିଲେ ଆପଣମାନେ ଠିକ୍ ବୁଝିପାରିବେ। ଥରେ ଜଣେ ନାସ୍ତିକ ବ୍ୟକ୍ତି ଥିଲେ। ସିଏ କୁହନ୍ତି, ଭଗବାନ ବୋଲି କେହି ନାହାନ୍ତି, ମୁଁ ତ କର୍ମ କରୁଛି, ମୋ କର୍ମ ଅନୁଯାୟୀ ମୁଁ ଫଳ ପାଇବି, ସେଥିରେ ଭଗବାନଙ୍କର ମୋ ଜୀବନ ଉପରେ କ'ଣ ପ୍ରଭାବ ରହିବ? ସେଇ ଭାବରେ ତାଙ୍କର ଦିନ ହିଁ ଚାଲିଥାଏ। ଏହିପରି ଗୋଟେ ଦିନ ଅଛି, ହଠାତ୍ ତାର କୌଣସି ଭାବରେ ସାଇକେଲରେ ସେ ଯେହେତୁ ଯାଆନ୍ତି ନିଜର କର୍ମକ୍ଷେତ୍ରକୁ, କୌଣସି ନା କୌଣସି କାରଣବଶତଃ ତାଙ୍କ ସାଇକେଲରୁ ତାଙ୍କ ମାନେ ସେ ପଡ଼ିଯାଆନ୍ତି ଆଉ ତାଙ୍କ ଗୋଡ଼ ଆଣ୍ଠୁଟି ଭାଙ୍ଗିଯାଏ। କୌଣସି ଭାବରେ ସେ ଆଉ ଉଠିପାରନ୍ତି ନାହିଁ। କିଏ ହୁଏତ ତାଙ୍କୁ ଧକ୍କା କରିଦେଇ ଯାଇ ଥାଇପାରେ ବା କ'ଣ ଗୋଟେ ଏଭଳି ହୋଇଛି, ଯାହାକି କୌଣସି ଭାବରେ ତାଙ୍କର ଆଣ୍ଠୁ ଉଠି ପାରୁନାହିଁ। ସେଇ ବାଟ ଦେଇ ଅନେକ ଲୋକ ଯାଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ଭୟ କରିକି ଆକ୍ସିଡେଣ୍ଟ ବୋଲି କେହି ତାଙ୍କୁ ଉଠାଉନାହାନ୍ତି କି ତାଙ୍କର ସହାୟତା କରିପାରୁନାହାନ୍ତି। ସେ କିନ୍ତୁ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ସାହାଯ୍ୟର ଭିକ୍ଷା କରୁଛନ୍ତି। କିଛି ସମୟ ପରେ କେହି ଯେମିତି ନ ଆସିଲେ, ଶେଷରେ ସେ ଭଗବାନ, ମଣିଷ ତ ମଣିଷ ଭିତରେ ତ ସେ ଈଶ୍ୱରଙ୍କ ସତ୍ତା ନା, ସେ ସିନା କୌଣସି କାରଣବଶତଃ ସେ ଈଶ୍ୱରଙ୍କୁ ଗ୍ରହଣ କରିପାରେନି, କିନ୍ତୁ ସେ ଐଶ୍ୱରୀୟ ସତ୍ତା ହିଁ ତାଙ୍କ ମନ ଭିତରେ ଥାଏ, ହୃଦୟରେ ଥାଏ। ସେ ତାପରେ କହିଲେ, ହେ ଭଗବାନ, ମୋତେ ରକ୍ଷା କର, କେହି ମୋ ପାଖରେ ନାହାନ୍ତି। ହଠାତ୍ କିଛି ସମୟ ପରେ ଜଣେ ପରିବା ବିକାଳି ସେ ବାଟେ ଆସିଲେ, ଦେଖିଲେ ଏମିତି ପଡ଼ିଛନ୍ତି। ସେ ତାଙ୍କୁ ଉଠେଇ ନେଇକି ହସ୍ପିଟାଲରେ ନେଇ ଛାଡ଼ିଦେଲେ। ସେତେବେଳେ ତାଙ୍କର ଆଉ ହୋସ୍ ନାହିଁ। ଯେତେବେଳେ ଛାଡ଼ିଦେଲେ, ସେ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରି ପରିବାର ଲୋକଙ୍କ ପାଖରେ ପରିବାର ଲୋକଙ୍କୁ ଆଣିକି ତାଙ୍କ ପାଖରେ ରଖିଦେଲେ। ତାପରେ ସେ ପରିବାର ଲୋକ ତାଙ୍କର ଠିକଣା ପଚାରିଲେ। ସେ ତାଙ୍କ ନାଁ ପଚାରିଲେ, କହିଲେ ମୋ ନାଁ ହେଲା ବାଙ୍କ ବିହାରୀ। ଆଉ ତାଙ୍କ ଠିକଣା ପଚାରିଲେ, କିଛି ଗୋଟେ ଠିକଣା ଦେଇ ସେଠାରୁ ସେ ପରିବା ବାଲା ଚାଲିଗଲେ। କିଛି ଦିନ ପରେ ଇଏ ଯେତେବେଳେ ଭଲ ହୋଇଗଲେ, ସେତେବେଳେ ତାଙ୍କ ମନରେ ଆସିଲା, ଦେଖିଲ, ଭଗବାନ ବୋଲି ଦୁନିଆରେ କେହି ନାହାନ୍ତି। କାରଣ ମୁଁ ଭଗବାନଙ୍କୁ ଶେଷ ସମୟରେ ବି ଡାକିଲି, ସେ କିନ୍ତୁ ମୋତେ ରକ୍ଷା କରିବାକୁ ଆସିଲେନି। ରକ୍ଷା କରିବାକୁ ଆସିଲେ ଜଣେ ସେ ପରିବା ବାଲା। ତାପରେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ସେଇ ଠିକଣା ଅନୁସାରେ ସେ ଜାଗାକୁ ଗଲେ। ଯେଉଁ ସ୍ଥାନକୁ ସେ ଗଲେ, ସେ ସ୍ଥାନରେ ସେଇ ନାମ, ଯେଉଁ ଠିକଣା ଅନୁଯାୟୀ ସେଠି କୌଣସି ବି ଲୋକ ରହୁନଥିଲେ। କିନ୍ତୁ ନାମ ପଚାରିବାରୁ ସେଠିକାର ଜଣେ ପୂଜକ ସେ ଜଣେ ଶ୍ରୀକୃଷ୍ଣଙ୍କର ମନ୍ଦିର ଦେଖେଇ କହିଲେ, ଏଇଠି ହିଁ ବାଙ୍କ ବିହାରୀ ରହନ୍ତି, ଆଉ ବାଙ୍କ ବିହାରୀ ନାମରେ ଏଇ ଆଡ୍ରେସ୍ ଠିକଣା ନାମରେ କୌଣସି ଲୋକ ଏଠାରେ ବସବାସ କରନ୍ତି ନାହିଁ।
ତତ୍କ୍ଷଣାତ୍ ପଳେଇଗଲେ ସେ ଲୋକ ଜଣକ ମନ୍ଦିରକୁ। ସେଇଠି ଆଖିରୁ ଲୋତକ ଢାଳି ଗଡ଼ିଗଲେ। କହିଲେ, ଭଗବାନ, ମୁଁ ଏତେ ଅବିଶ୍ୱାସ କରେ, ମୁଁ ଭାବେ ଦୁନିଆରେ ଐଶ୍ୱର୍ଯ୍ୟ ଶକ୍ତି ବୋଲି କିଛି ନାହିଁ। ନିଜ କର୍ମ ଉପରେ ମୋର ବହୁ ବିଶ୍ୱାସ ଥିଲା, ଆଜି ସେ ଅହଙ୍କାର ମୋର ଭାଙ୍ଗିଗଲା। ମୁଁ ଆଜି ବୁଝିପାରୁଛି ସେଇ ପରିବାବାଲା ରୂପରେ ଆସି ତୁମେ ମୋତେ ସାହାଯ୍ୟ କରିଥିଲ। ଠିକ୍ ଏହିପରି ଭାବରେ ମଣିଷ ପାଖାପାଖି ପ୍ରତି ମୁହୂର୍ତ୍ତରେ ଭଗବାନ ଥାଆନ୍ତି, କିନ୍ତୁ ଏଇ ମଣିଷ ବୁଝିପାରେ ନା ସେ ଆମ ପାଖରେ କିପରି ଅଛନ୍ତି। ସେଇ ଅହଙ୍କାରକୁ ତ୍ୟାଗ କରିଦେଲେ ମଣିଷ ଭଗବାନଙ୍କୁ ଦେଖିପାରେ। ତେଣୁ ଏଇ ଯେଉଁ ପ୍ରବୃତ୍ତି ରୂପକ କୁପ୍ରବୃତ୍ତି ସବୁ ଆମ ମନ ଭିତରେ ରହିଛି ବେଢ଼ି କରି ଚାରିପଟେ, ତାକୁ ଯେଉଁଦିନ ମଣିଷ କାଟିଦେବ, ସେଇଦିନ ସେଇ ଐଶ୍ୱର୍ଯ୍ୟଙ୍କ ସାନ୍ନିଧ୍ୟ ଲାଭ କରିପାରିବ, ଆଉ ସେଇଦିନ ସେ ଅନୁଭବ କରିପାରିବ ଐଶ୍ୱରୀୟ କୃପାକୁ। ତେଣୁ ଆସନ୍ତୁ ପ୍ରତ୍ୟେକ ଆମେ ସେଇ ପରମପିତାଙ୍କ ସନ୍ତାନ, ତାଙ୍କୁ ଗ୍ରହଣ କରିବା, ତାଙ୍କ ଦିଆହୁଆ ବିଧିବିଧାନ ମାଫିକ ଚାଲିବା, ପ୍ରକୃତରେ ଆମ ଜୀବନର ସ୍ୱାଦକୁ ଆମେ ଅନୁଭବ କରିପାରିବା। ଆଜି ପାଇଁ ଏଇଠି ରହୁଛି। ଆଶା କରେ ସମସ୍ତଙ୍କୁ ଏ ବିଷୟଟି ଭଲ ଲାଗିଥିବ। ଏହିପରି ଆମେ ବିଶ୍ୱାସୀ ହେବା, ତାଙ୍କୁ ବିଶ୍ୱାସ କରିବା, ତାଙ୍କୁ ଗ୍ରହଣ କରି ନିଜ ଜୀବନକୁ ଉପଭୋଗ କରିବା। କାଲି ଏଇଭଳି ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ। ଜୟ ଗୁରୁ।